ସୋରିଷପାଳ ନାଁରେ ଗୋଟେ ବିରାଟ ଜଙ୍ଗଲଟିଏ ଥିଲା। ସେଦିନ ସନ୍ଧ୍ୟା ସମୟ ହୋଇଥାଏ। ହାଲକା ହାଲକା ଥଣ୍ଡା ପବନ ବି ବହୁଥାଏ। ଏମିତି ଲାଗୁଥାଏ ଯେମିତି ବହୁତ ଜୋରେ ବର୍ଷା ହେବ। ସବୁ ଜୀବଜନ୍ତୁମାନେ ନିଜର ଖାଇବା ଖାଇ ବହୁତ ଜୋରରେ ନିଜ ନିଜ ଘରକୁ ଦୌଡ଼ିଲେ। ସେଇ ଜଙ୍ଗଲରେ ବିନୁ ନାଁରେ ଗୋଟିଏ ଚିଲଟିଏ ରହୁଥାଏ। ସେଦିନ ବିନୁ ତା ବସାଠାରୁ ବହୁତ ଦୂରକୁ ଚାଲି ଯାଇଥାଏ। ସେଥିପାଇଁ ସେ ଜଲ୍ଦି ଜଲ୍ଦି ଉଡ଼ି ଉଡ଼ି ତା ବସା ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା। ହଠାତ୍ ତା ନଜର ପାହାଡ଼ ତଳେ ଥିବା ଗୋଟେ ଖୋଲା ଜାଗାରେ ପଡ଼ିଲା। ସେ ଦେଖେ ତ ତଳେ ଚାରିଜଣ ବିଲୁଆ ନିଜ ମୁହଁରେ କପଡ଼ା ବାନ୍ଧିଛନ୍ତି ଆଉ ଅନ୍ୟ ଜୀବଜନ୍ତୁଙ୍କଠୁ ନିଜକୁ ବଞ୍ଚେଇ ଲୁଚି ଲୁଚି ସୋରିଷପାଳ ଜଙ୍ଗଲ ଆଡ଼େ ବଢ଼ୁଛନ୍ତି। ଏହା ଦେଖି ବିନୁର ତାଙ୍କ ଉପରେ ଟିକେ ସନ୍ଦେହ ହେଲା, କିନ୍ତୁ ସେ ମନେ ମନେ ଚିନ୍ତା କଲା,
ହଁ ମ, ସେମାନେ ଯାହା କରନ୍ତୁ, ମୋର କ'ଣ ଗଲା? ମୁଁ ଜଲ୍ଦି ଜଲ୍ଦି ମୋ ବସାକୁ ଯାଏ, ନହେଲେ ସେପଟେ ଡେରି ହେଇଯିବ।
କିନ୍ତୁ ତା ମନ ଜମା ମାନିଲାନି, କାରଣ ବିନୁ କିଛି ଦିନ ପୂର୍ବରୁ ଶୁଣିଥିଲା କୁଆଡ଼େ ନୂଆ ବର୍ଷ ଆସିବା ପୂର୍ବରୁ ତାଙ୍କ ଜଙ୍ଗଲରେ କିଛି ବାହାର ଆତଙ୍କବାଦୀମାନେ ପଶିଯିବେ। ଏଇ କଥାକୁ ଭାବି ବିନୁ ସ୍ଥିର କଲା କି ସେମାନଙ୍କର ଏ ହରକତ ଉପରେ ସେ ନଜର ରଖିବ। ଏକଥା ଭାବି ଭାବି ବିନୁ ଆସି ଗୋଟେ ଗଛ ଡାଳରେ ବସିଗଲା ଆଉ ତାଙ୍କ ଉପରେ ନଜର ରଖିଲା। ବିନୁ ସିନା ସେମାନଙ୍କୁ ଦେଖିପାରୁଥାଏ, ହେଲେ ସେ ଚାରିଜଣ ବିଲୁଆ ବିନୁକୁ ଦେଖିପାରୁନଥିଲେ। ସେ ଚାରିଜଣ ବିଲୁଆ ବି ଆସି ସେଇ ଗଛ ତଳେ ବସିଗଲେ। ସେତେବେଳକୁ ଆକାଶ ଚାରିଆଡ଼ୁ କଳା ବାଦଲରେ ଘେରି ହେଇ ରହିଥାଏ। ସବୁଆଡ଼େ ଅନ୍ଧାର, ଠିକରେ କିଛି ବି ଦେଖାଯାଉନଥାଏ। ଠିକ୍ ସେଇ ସମୟରେ ଚାରିଜଣ ଚୋର ବିଲୁଆମାନଙ୍କ ଭିତରୁ ଜଣେ କହିଲା,
ବାସ୍, ଆଉ କିଛି ସମୟ ରହିଲା। ଥରେ ଖାଲି ସବୁ ଶୋଇଯାଆନ୍ତୁ, ତାପରେ ଆମେ ତାଙ୍କ ଉପରେ ଆକ୍ରମଣ କରିନେବା।
ଏହାପରେ ତାଙ୍କ ଭିତରୁ ଆଉ ଜଣେ ବିଲୁଆ କହିଲା,
ଶୁଣ, ସମସ୍ତେ ନିଜ ନିଜର ହତିଆର ଦେଖିନିଅ, ସବୁ ଠିକ ଅଛି ନା ନାହିଁ?
ଏହାପରେ ସମସ୍ତେ ନିଜ ନିଜ ଥଳିରେ ରଖିଥିବା ଆଧୁନିକ ବନ୍ଧୁକ ଆଦିକୁ କାଢ଼ି ରଖିନେଲେ। ତାପରେ ସମସ୍ତେ କହିଲେ,
ହଁ, ସବୁ ଠିକ ଅଛି।
ଏବେ ବିନୁ ବହୁତ ଡରିଗଲା। ତା ସନ୍ଦେହ ଏକଦମ ଠିକ୍ ଥିଲା। ଏବେ ସେ ଚିନ୍ତା କଲା କି ସବୁ ଜୀବଜନ୍ତୁକୁ ୟା ବିଷୟରେ ଜଣେଇଦେବା ଦରକାର, ଯାହାଦ୍ୱାରା ସମସ୍ତେ ନିଜ ନିଜ ଜୀବନ ବଞ୍ଚେଇବାରେ କିଛି ନା କିଛି ଉପାୟ କରିବେ। ଏକଥା ଚିନ୍ତା କରି ବିନୁ ସେ ଗଛ ଡାଳରୁ ଧୀରେ ଧୀରେ ଲୁଚି ଲୁଚି ଚାଲିଗଲା ଆଉ ଆସି ନିଜ ସୋରିଷପାଳ ଜଙ୍ଗଲ ମୁହଁରେ ପହଞ୍ଚିଗଲା। ଡରରେ ବିନୁ ଦେହରୁ ଗମ ଗମ ଝାଳ ବାହାରୁଥାଏ। ବିନୁକୁ ଏ ଅବସ୍ଥାରେ ଦେଖି ଝୁମୁରି ନାଁରେ ଗୋଟିଏ ଠେକୁଆ କହିଲା,
ଆରେ ବିନୁ, ତୋ ଦେହ ଏମିତି ଝାଳନାଳ ହେଇଯାଇଛି ଯେ, ଆଉ ତୁ ଏମିତି ଡରରେ ଧଇଁ ସଇଁ ହେଇ କୁଆଡ଼େ ଯାଉଛୁ?
ଏକଥା ଶୁଣିବା ପରେ ବିନୁ ସେଠାରେ ରହିଗଲା ଆଉ ତଳକୁ ଆସି ଝୁମୁରି ପାଖରେ ବସିଗଲା। ଆଉ ତାପରେ ଧଇଁ ସଇଁ ସେ ଝୁମୁରିକୁ ସବୁ କାହାଣୀ ବିଷୟରେ କହିଲା ଆଉ ଶେଷରେ କହିଲା,
ମତେ ସବୁ ଜଙ୍ଗଲବାସୀଙ୍କୁ ୟା ବିଷୟରେ ଜଣେଇବାକୁ ପଡ଼ିବ।
ବିନୁ ମୁହଁରୁ ଏଇ କଥା ଶୁଣିବା ପରେ ଝୁମୁରି କହିଲା,
ଆରେ ନା ନା, ଆମେ ଯଦି ଜଙ୍ଗଲରେ ଏକଥା ଜଣେଇଦବା ତ ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ଡରିଯିବେ ଆଉ ଭୟରେ ଦୌଡ଼ ଧାପଡ଼ କରିବାରେ ଲାଗିବେ। ଏକଥା ଦେଖି ହୁଏତ ସେ ଚୋରମାନେ ତାଙ୍କ ନିଷ୍ପତ୍ତି ବଦଳେଇ ଦେଇପାରନ୍ତି। ଏମିତି ବି ହେଇପାରେ ସେମାନେ ଆଜି ଆଉ ଆକ୍ରମଣ ନ କରି ପରେ କେବେ କରିବେ, ଆଉ ସେବେ ହୁଏତ ଆମକୁ ତାଙ୍କ ବିଷୟରେ କିଛି ଜଣା ହିଁ ପଡ଼ିବନି। ତେଣୁ ଆମକୁ ଆଜି ହିଁ କିଛି କରିବାକୁ ପଡ଼ିବ। ଏମାନଙ୍କ କଥା ଆଜି ହିଁ ବୁଝିବାକୁ ପଡ଼ିବ।
ବିନୁ ଝୁମୁରିର କଥାରେ ଦମ ଅଛି ବୋଲି ଭାବିଲା ଆଉ ତାପରେ କିଛି ସମୟ ନୀରବ ରହିଲା ଆଉ ଶେଷରେ କହିଲା,
ହେଲେ ଆମେ ଦୁଇ ଜଣ ମିଶି କେମିତି ଜଙ୍ଗଲକୁ ବଞ୍ଚେଇବା ଯେ?
ଏହାପରେ ବିନୁକୁ ଚାହିଁ ଝୁମୁରି କହିଲା,
ଆମେ ଦୁଇ ଜଣ ଏଇ କାମ କରିପାରିବାନି, ଆମକୁ ଆହୁରି ସାଥୀ ଦରକାର। ଏବେ କେହି ବି ଶୋଇନାହାନ୍ତି, ସମସ୍ତେ ଶୋଇବା ପରେ ଯାଇ ସେମାନେ ଆକ୍ରମଣ କରିବେ। ଏବେ ଆମ ପାଖରେ ବହୁତ ସମୟ ଅଛି।
ସେତେବେଳକୁ ହାଲକା ହାଲକା ବର୍ଷା ହେବା ଆରମ୍ଭ ହୋଇଗଲା। ତାପରେ ଝୁମୁରି ପୁଣି ଥରେ କହିଲା,
ମୋ ପାଖରେ ଗୋଟେ ଉପାୟ ଅଛି, ତୁ ବାସ୍ ଖାଲି ମୋ ପଛେ ପଛେ ଆସ।
ଏହାପରେ ଝୁମୁରି ଓ ବିନୁ ଦୁହେଁ ମିଶି ସୋରିଷପାଳ ଜଙ୍ଗଲର ସେନାପତି ଚିନା ସିଂହ ଚିତାଙ୍କ ପାଖରେ ପହଞ୍ଚିଲେ ଆଉ ତାଙ୍କୁ ସବୁ କଥା ଜଲ୍ଦି ଜଲ୍ଦି କହିଦେଲେ। ସେନାପତି ଚିତା ବି ସେଇ ଦୁଇ ଜଣଙ୍କ କଥାରେ ଏକମତ ହେଇଗଲେ କି ସେ ଚୋରମାନଙ୍କୁ ଆଜି ହିଁ ପାନେ ଦେବାକୁ ପଡ଼ିବ। ତାପରେ ତିନି ଜଣ ଯାକ ମିଶି ଯାଇ ଅଜଗର ପାଖରେ ପହଞ୍ଚିଲେ ଆଉ ତାକୁ ବି ସବୁ କଥା ଜଣାଇଦେଲେ। ଅଜଗର ବି ତାଙ୍କ କଥାରେ ରାଜି ହୋଇଗଲା ଆଉ ତାଙ୍କ ସହ ଚାଲିବାରେ ଲାଗିଲା। ଏବେ ଚାରି ଜଣ ଯାକ ମିଶି ଯାଇ ଜୁଳୁଜୁଳିଆ ପୋକମାନଙ୍କର ମହଲରେ ପହଞ୍ଚିଗଲେ ଆଉ ସେଠାରେ ପହଞ୍ଚି ପୁଣି ଥରେ ସବୁ କଥା ଶୁଣାଇ ସେମାନଙ୍କୁ ମଧ୍ୟ ନିଜ ସାଥିରେ ସାମିଲ କରାଇଦେଲେ। ଏବେ ସମସ୍ତେ ମିଶି ବିନୁ ପଛରେ ସେ ଆତଙ୍କୀମାନଙ୍କ ଠିକଣା ପାଖକୁ ଚାଲିଲେ। ଯେତେବେଳେ ସମସ୍ତେ ଯାଇ ଆତଙ୍କୀଙ୍କ ଠିକଣା ପାଖରେ ପହଞ୍ଚିଗଲେ, ବିନୁ ସମସ୍ତଙ୍କୁ ଅଟକାଇବାର ଇସାରା ଦେଲା। ସେତେବେଳକୁ ବର୍ଷା ବହୁତ ଜୋରେ ହେଉଥାଏ ଆଉ ଅନ୍ଧାର ବି ବହୁତ ହୋଇଥାଏ, କିନ୍ତୁ ସେମାନଙ୍କୁ ସବୁ କିଛି ଠିକ୍ ଦେଖାଯାଉଥାଏ। ସେମାନେ ଛପି ରହିଥିବା ଆତଙ୍କୀମାନଙ୍କୁ ଠିକ୍ ଦେଖିପାରୁଥିଲେ। ଏବେ ସେନାପତି ଚିନା ସିଂହ ଚିତା କହିଲେ,
ଏବେ ଆମକୁ ଯୋଜନା ମୁତାବକ କାମ କରିବାକୁ ପଡ଼ିବ। ବିନୁ, ତୁ ଗୋଟେ କାମ କର, ତୁ ଅଜଗର ଭାଇମାନଙ୍କୁ ନେଇ ସେ ଗଛ ଡାଳରେ ରଖିଦେ। ଆଉ ମନେ ରଖ, ସେମାନେ ଯୋଉଠି ଲୁଚିଛନ୍ତି ଠିକ ତାରି ଉପରେ ଥିବା ଡାଳରେ ରଖିଦେବୁ। ଆଉ ଶୁଣ ଅଜଗର ଭାଇ, ଯେମିତି ଜୁଳୁଜୁଳିଆ ପୋକମାନେ ଜୋରେ ଜଳିବାରେ ଲାଗିବେ, ଠିକ ସେତିକି ବେଳେ ତଳେ ଥିବା ସେ ଆତଙ୍କୀମାନଙ୍କ ଉପରକୁ ତମେ ଆକ୍ରମଣ କରିବ ଆଉ ତାଙ୍କୁ ଜାବୁଡ଼ି ଧରିବ, ଆଉ ତାପରେ ଝୁମୁରି ଆଉ ମୁଁ ଆମେ ଦୁହେଁ ମିଶି ତାଙ୍କ ଉପରେ ଜାଲ ପକେଇଦେବୁ।
ସେନାପତିଙ୍କ କଥାରେ ସମସ୍ତେ ରାଜି ହୋଇଗଲେ ଆଉ ମୁଣ୍ଡ ହଲାଇଲେ। ଏହାପରେ ବିନୁ ସେମିତି ହିଁ କଲା ଯେମିତି ସେନାପତି କହିଥିଲେ। ସେ ଜଣ ଜଣ କରି ଚାରି ଜଣ ଅଜଗର ଭାଇଙ୍କୁ ନେଇ ସେଇ ଆତଙ୍କୀଙ୍କ ଠିକ୍ ମୁଣ୍ଡ ଉପରେ ଥିବା ଡାଳ ଉପରେ ରଖିଦେଇ ଆସିଲା। ତାପରେ ଝୁମୁରି କଥା ଅନୁଯାୟୀ ସବୁ ଜୁଳୁଜୁଳିଆ ପୋକମାନେ ଯାଇ ସେ ଗଛ ଉପରେ ପ୍ରସ୍ତୁତ ହେଇ ରହିଗଲେ। ଯେମିତି ଝୁମୁରି ତା ମୁହଁରୁ ଶବ୍ଦ ବାହାର କରିଛି, ସେମିତି ହିଁ ଗଛ ଉପରେ ଥିବା ଜୁଳୁଜୁଳିଆ ପୋକମାନେ ଜୋରରେ ଜଳିବାରେ ଲାଗିଲେ। ସେମାନେ ଏତେ ଆଲୁଅ କରିଦେଲେ ଯେ ତଳେ ଥିବା ଆତଙ୍କୀମାନେ ସଫା ସଫା ଦେଖାଗଲେ। ଆଉ ତାପରେ ଚାରିଜଣ ଅଜଗର ଭାଇମାନେ ମିଶି ଜଣ ଜଣ କରି ଚାରି ଜଣଙ୍କ ଉପରକୁ ଆକ୍ରମଣ କରିଦେଲେ ଆଉ ସେମାନଙ୍କୁ ଜାବୁଡ଼ି ଧରି ପକାଇଲେ। ସେମାନେ ଖସିବାର ପ୍ରୟାସ କରିବା ପୂର୍ବରୁ ସେନାପତି ଚିତା ଆଉ ଠେକୁଆ ଝୁମୁରି ଦୁହେଁ ମିଶି ସେମାନଙ୍କ ଉପରେ ଜାଲ ପକାଇଦେଲେ ଆଉ ବିନୁ ସେମାନଙ୍କର ସବୁ ହତିଆରକୁ ନେଇ ଚାଲି ଆସିଲା। ସେତେବେଳକୁ ସେମାନେ ସମ୍ପୂର୍ଣ୍ଣ ବନ୍ଦୀ ହୋଇଯାଇଥାନ୍ତି। ଏହାପରେ ସମସ୍ତେ ମିଶି ସେ ଚାରିଜଣ ଆତଙ୍କୀକୁ ନେଇ ଜଙ୍ଗଲର ରାଜା ସିଂହଙ୍କ ଆଗରେ ହାଜିର କରାଇଲେ। ଏହାପରେ ସେନାପତି ଚିତା ସିଂହ ରାଜାଙ୍କୁ ସବୁ କଥା ବିସ୍ତାରରେ ଜଣାଇଲା ଆଉ ଏ କଥା ବି ଜଣାଇଲେ କି କ'ଣ ପାଇଁ ଏ କଥା ସିଂହ ରାଜାଙ୍କୁ ଜଣା ହୋଇନଥିଲା ବୋଲି। ଏହାପରେ ମହାରାଜ ସିଂହ ଚିନୁ, ଝୁମୁରି, ଅଜଗର ଓ ଜୁଳୁଜୁଳିଆ ପୋକଙ୍କ ସାହସିକତାକୁ ଦେଖି ତାଙ୍କୁ ପୁରସ୍କାର ଦେଲେ ଆଉ ତାପରେ ସେ ଦୁଷ୍ଟ ଆତଙ୍କୀମାନଙ୍କୁ ସାରା ଜୀବନ ପାଇଁ ଜଙ୍ଗଲର କାରାଗାରରେ ବନ୍ଦୀ କରେଇ ରଖିଦେଲେ।